ରୋଜଗାର କରିବାକୁ ଚାହୁଁଛନ୍ତି ବହୁତ ଅର୍ଥ? ସାତ ନିୟମ ମାନିବା ନିହାତି ଜରୁରୀ। ଆଜିକା ଦିନରେ ପରିଶ୍ରମ କରି ଅଧିକ ଦି ପଇସା ରୋଜଗାର କରି ଭଲରେ ରହିବାକୁ ସମସ୍ତଙ୍କ ଇଚ୍ଛା। କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଏ, ଖୁବ୍ ପରିଶ୍ରମ କରି ସୁଦ୍ଧା କିଛି ବ୍ୟକ୍ତି ପରିଶ୍ରମର ଲାଭ ପାଆନ୍ତି ନାହିଁ। ଚେଷ୍ଟା କରି ବି ଅଧିକ ପଇସା ରୋଜଗାର କରିପାରନ୍ତି ନାହିଁ। କିନ୍ତୁ ମହାପଣ୍ଡିତ ବୋଲାଉଥିବା ଚାଣକ୍ୟ ଏହାର ସୂତ୍ର ବତାଇ ଦେଇ ଯାଇଛନ୍ତି। ଚାଣକ୍ୟଙ୍କ ସାତଟି ଧନମନ୍ତ୍ର ଆପଣଙ୍କ ଚିନ୍ତାଧାରା ବଦଳାଇ ଦେବ ଏବଂ ଆପଣଙ୍କ ରୋଜଗାର ବଢ଼ାଇବାରେ ବି ସହାୟକ ହେବ। ଜାଣନ୍ତୁ କିପରି ସଠିକ୍ ନିର୍ଣ୍ଣୟ, ଅନୁଶାସନ ଏବଂ କାର୍ଯ୍ୟଦକ୍ଷତା ଆପଣଙ୍କୁ ଧନ ଓ ସଫଳତା ଦେଇପାରେ। କିଛି ସିଦ୍ଧାନ୍ତକୁ ନେଇ ଗୁରୁ ଚାଣକ୍ୟ ଜଣେ ସାଧାରଣ ବାଳକକୁ ସମ୍ରାଟ ବନାଇଦେଲେ। ଏପରି କିଛି ସିଦ୍ଧାନ୍ତ ଆପଣଙ୍କୁ ବି ସହଯୋଗ କରିପାରେ, ଆଗକୁ ବଢ଼ିବାକୁ ବାଟ ବି ଦେଖାଇବ। ବୁଦ୍ଧିକୁ ଗୁରୁତ୍ୱ ଦିଅନ୍ତୁ, ଭାବନାକୁ ନୁହେଁ। ଚାଣକ୍ୟଙ୍କ କହିବା ଅନୁସାରେ ଯିଏ ମନରେ ବ୍ୟବସାୟ କରେ ସେ ବଢ଼ିପାରେନି, ବରଂ ଯିଏ ବୁଦ୍ଧିରେ ନିଷ୍ପତ୍ତି ନିଏ ସେ ଆଗକୁ ବଢ଼େ। କାରଣ ଭାବନାରେ ନିଆଯାଇଥିବା ନିଷ୍ପତ୍ତି ଅଧିକାଂଶ ସମୟରେ କ୍ଷତି କରିପାରେ। ସୋସିଆଲ ମିଡିଆ ଦେଖି, ଅନ୍ୟର ଲାଇଫଷ୍ଟାଇଲ ଦେଖି ହେଉ ବା ଅନ୍ୟ କଥାରେ କେବେ ନିଜ ପାଇଁ ନିଷ୍ପତ୍ତି ନିଅନ୍ତୁନି। ସବୁବେଳେ ନିଜର ସ୍ଥିତି, ଆବଶ୍ୟକତାକୁ ଭଲ ଭାବେ ସମୀକ୍ଷା କରି ନିଜେ କ'ଣ କରିବେ ସେ ନିଷ୍ପତ୍ତି ନିଅନ୍ତୁ। ପ୍ରତି ମଣିଷ ଭିତରେ କିଛି ନା କିଛି ଖାସ୍ ଦକ୍ଷତା ବା ସ୍କିଲ୍ ଥାଏ। ଅଧିକାଂଶ ଲୋକ ଏହାକୁ କେବଳ ଚାକିରି ଯାଏଁ ସୀମିତ ରଖନ୍ତି। ଯଦି ନିଜେ ନିଜର ସ୍କିଲ୍କୁ ନ ଚିହ୍ନିଲେ, ତାହେଲେ ଅନ୍ୟ କେହି ତାକୁ ଆଧାର କରି ସୁଯୋଗ ନେଇଯିବେ। ତେଣୁ ଆଜି ହିଁ ନିଜ ସ୍କିଲ୍କୁ ଲେଖି ରଖନ୍ତୁ ଆଉ ଏହାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସଙ୍ଗତ ଧାର୍ଯ୍ୟ କରେ ଆପଣଙ୍କ ରୋଜଗାର। ଚାଣକ୍ୟଙ୍କ କହିବା ମୁତାବକ ମୂର୍ଖର ସଙ୍ଗତ ବୁଦ୍ଧିମାନଙ୍କୁ ବି ବର୍ବାଦ କରିଦେଇପାରେ। ଯଦି ଆପଣ ଏଭଳି ଲୋକଙ୍କ ସଙ୍ଗତରେ ରହୁଥାନ୍ତି ଯିଏ କେବଳ ଖର୍ଚ୍ଚ ଆଉ ଦେଖାଣିଆ କଥା କୁହନ୍ତି, ତେଣୁ ଏପରି ବନ୍ଧୁତାରେ ରୁହନ୍ତୁ ଯିଏ ଆପଣଙ୍କୁ କିଛି ଭଲ କଥା ଶିଖାଇବା ସହ ଆଗକୁ ବଢ଼ିବାକୁ ବାଟ ଦେଖାଇ ପାରୁଥିବେ। କେବେ ବି ନିଜ ଧନର ପ୍ରଦର୍ଶନ କରନ୍ତୁନି, ବରଂ ସଂରକ୍ଷଣ କରନ୍ତୁ। ଆଜିକା ଦିନରେ ଲୋକେ ଯାହା ରୋଜଗାର କରୁଛନ୍ତି ତାଠାରୁ ବେଶୀ ବଢ଼େଇ କୁଢ଼େଇ କହିବାକୁ ଭଲ ପାଉଛନ୍ତି। ତେଣୁ ମାସକୁ ଅନ୍ତତଃ ରୋଜଗାରର 20% ସଞ୍ଚୟ କରନ୍ତୁ ଏବଂ ସବୁବେଳେ ନିଜର ରୋଜଗାର ବିଷୟରେ ନୀରବ ରୁହନ୍ତୁ। ସବୁ ପାଇଁ ଅନୁଶାସନ ଲୋଡ଼ା। ଯେଉଁଠି ବ୍ୟବସ୍ଥା ନାହିଁ ସେଠି ଲକ୍ଷ୍ମୀ ରୁହନ୍ତି କିପରି? ଯଦି ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣରେ ନାହିଁ, ପଇସା ଆସିଲେ ବି ଚାଲିଯିବ। ତେଣୁ ପ୍ରତି ଖର୍ଚ୍ଚର ହିସାବ ରଖନ୍ତୁ। ସବୁବେଳେ ନିଜ ଯୋଜନାକୁ ଗୁପ୍ତ ରଖନ୍ତୁ। ଯେପର୍ଯ୍ୟନ୍ତ ନିଜ କାମ ପୂରଣ ନ ହେଇଛି କାହାକୁ ବି କୁହନ୍ତୁନି। ନହେଲେ ଲୋକେ ଆପଣଙ୍କ ମନୋବଳ ଭାଙ୍ଗିଦେବେ, ନହେଲେ ଆପଣଙ୍କ ଯୋଜନାକୁ ନକଲ କରି ନିଜେ ଫାଇଦା ଉଠାଇବେ। ତେଣୁ କମ୍ କୁହନ୍ତୁ, ଅଧିକ କାମ କରନ୍ତୁ। ଚାଣକ୍ୟଙ୍କ ନୀତି ଅନୁସାରେ ଯିଏ ଧନ ଚାହେଁ ସେ ଦିନେ ଧନୀ ହୋଇପାରେ, କିନ୍ତୁ ଯିଏ ଅନୁଶାସନରେ ରୁହେ ସେ ଦୀର୍ଘ ସମୟ ଧନୀ ହୋଇ ରୁହେ। ତେଣୁ ବ୍ୟବସାୟ ହେଉ ବା ଅନ୍ୟ କୌଣସି ସ୍କିଲ୍, ଏସବୁ ନୀତିକୁ ଆପଣାଇଲେ ତାହା ଫଳପ୍ରସୂ ହେବା ସହ ଦୀର୍ଘସୂତ୍ରୀ ବି ହେବ। Bureau report, Kanak digital.